ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ନାରାୟଣ ସେନାପତି, ବେଲଗାଛା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛି। ମୋ ଚିହ୍ନ ଷ୍ଟୁଲ ଚିହ୍ନ।
କ'ଣ କହିବେ ଜନସାଧାରଣ ପାଖକୁ? ଆପଣ ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାକୁ ଯାଉଛନ୍ତି, ଲୋକମାନଙ୍କୁ କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି, ଲୋକମାନେ କ'ଣ ସେ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆର ଇଲେକ୍ସନରେ, ଗତ ଇଲେକ୍ସନରେ ମୁଁ ବହୁତ କମ୍ ଭୋଟରେ ହାରିଥିଲି। ହାରିଲା ପରେ ବି ମାନିନୀ ସାହୁ ସରପଞ୍ଚ ପାଖରେ ରହି ମୋ ଗାଁର କିଛି ଉନ୍ନତିମୂଳକ କାମ କରିଥିଲି। ସେଇ ଉନ୍ନତିମୂଳକ କାମ କଲା ଭିତରେ ମୋତେ ସେ ଗାଁ ଲୋକ, ପଞ୍ଚାୟତବାସୀ ଲୋକ ସମସ୍ତେ ମୋତେ କହିଲେ, ନାଇଁ, ତୁ ଠିଆ ହ, ପୁଣି ଜିତିବୁ। ମୁଁ କୌଣସି ମୁଦ୍ଦା ନେଇକି ଯାଇନି, କାହିଁକିନା ମୁଁ ଯେତିକି କରିଛି ସେ ମୁଦ୍ଦାର କିଛି ଉଦାହରଣ ଦେଇପାରିବିନି। ଯାହା କିଛି ପଞ୍ଚାୟତରେ କରିବା କଥା କରିଯାଇଛି।
କ'ଣ ସବୁ କରୁଛନ୍ତି?
ଆମର ଗାଁ ରାସ୍ତା, ପଞ୍ଚାୟତର, ଟୋଟାଲ ପଞ୍ଚାୟତର ରାସ୍ତା, ଆମ ଗାଁର ଯଜ୍ଞ ମଣ୍ଡପଟା ପଛା ଦୀର୍ଘ 52 ବର୍ଷ ହେବ କିଛି ନଥିଲା ତାର, ଖାଲି ବାଉଁଶରେ ଭାଡ଼ି କରିଥିଲେ। ଏବେ ତାକୁ ଆମେ କଂକ୍ରିଟ୍ କରିକି ମଣ୍ଡପଟା ତିଆରି କରୁଛୁ। ଦୁର୍ଗା ମାତା ମାଆଙ୍କର ଆଉ ମଙ୍ଗଳା ମାଆଙ୍କର ଦୁଇ ଜଣ ଦୁଇଟାକ ମନ୍ଦିର ପୁନରୁଦ୍ଧାର କରିଛୁ। ଆଉ ଗାଁ ରାସ୍ତା ଆଉ ମଶାଣିଟି ଲଗେଇକି ଗ୍ରାମ ରାସ୍ତା ପର୍ଯ୍ୟନ୍ତ ଯାହା ଆମ ପାଖରେ ପ୍ରୋଜେକ୍ଟ ଥିଲା, ଆମେ ସେସବୁ ନିଶ୍ଚିନ୍ତ।
ଖାଲି ଗାଁରେ କରିଛନ୍ତି ନା ପଞ୍ଚାୟତରେ କିଛି ଉନ୍ନତି କରିଛନ୍ତି?
ପଞ୍ଚାୟତର ବେଲଗଛା ଗ୍ରାମ ପଞ୍ଚାୟତର ଯେତିଟା ବନ୍ଧରୁ ଗଡ଼ିବା ପାଇଁ ରାସ୍ତା ଥିଲା, ସେ ଗଡ଼ରେ କୌଣସି କଂକ୍ରିଟ୍ ବି ହେଇନଥିଲା। ତାଙ୍କ ଗାଁ ଭିତରେ ରାସ୍ତା ହେଇଥିଲା, କିନ୍ତୁ କଂକ୍ରିଟ୍ ହେଇନଥିଲା ଗଡ଼ା ତିକ। ସେ ଗଡ଼ା ତିକ ସବୁ ତିଆରି ହେଲା। ଗୋଟା ବିଶାଳକାୟ ମନ୍ଦିର ତିଆରି ହେଉଛି ବେଲଗଛା ଗ୍ରାମ ପଞ୍ଚାୟତରେ। ଗୋଠପୁର ଗ୍ରାମରେ ଭାଗବତ ଘର, ମନ୍ଦିର, ଯଜ୍ଞ ମଣ୍ଡପ, ତାଙ୍କର ଗୋଟାଏ ଠାକୁର ଘର, ଆମର ଅଷ୍ଟପ୍ରହରୀ, ସେସବୁର କାମ କିଛି କିଛି ହେଇଚାଲିଛି।
ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି?
ଭତ୍ତା ଆଜ୍ଞା, 40-50ଟା ଖଣ୍ଡେ ଭତ୍ତା ମୁଁ କରିଛି। ଆଉ ଏଥରକ ତ ଇନ୍ଦିରା ଆବାସ ଆସିଲାନି, କାହିଁକିନା ଏଇ କୋଭିଡ଼ ନିୟମ ମାନି ଇନ୍ଦିରା ଆବାସ ଟୋଟାଲ୍ ଆସିଲା ନାହିଁ। ତେଣୁ ଇନ୍ଦିରା ଆବାସ ଆସିଥିଲେ ଆମେ ସମସ୍ତଙ୍କୁ ଟିକେ ସାହାଯ୍ୟ କରିଥାନ୍ତୁ। ଆଉ ତ
କ'ଣ ସବୁ ସ୍ୱପ୍ନ ରହିଯାଇଛି, ଆପଣ ପୂରଣ କରିବାକୁ ଚାହୁଁଛନ୍ତି?
ସ୍ୱପ୍ନ ତ ବହୁତ ରହିଛି। ମୁଁ ଚିନ୍ତା କରୁଛି ଯେ ମୋ ଗାଁ ଏ ବେଲଗଛା, କାହିଁକିନା ମୋତେ ବହୁତ ଭଲ ପାଆନ୍ତି ବେଲଗଛା ଗାଁ। ମୋ ଗାଁ ଜୟପୁର ପ୍ଲସ୍ ଗୋଠପୁର, ନୂଆସାହି, ଆମ୍ବଗଡ଼ି, ନଅଣପୁର, ଏ ସମସ୍ତେ ମୋତେ ଭଲ ପାଆନ୍ତି। କାରଣ କେବଳ ମୋର ନିଜର।